ଜୁଲାଇରେ ଭଲ ବର୍ଷା ହେଲା, ଅଗଷ୍ଟ ବେଳକୁ କମିଗଲା। ସାରା ରାଜ୍ୟରେ ହାରାହାରି ବର୍ଷା ପରିମାଣ ସ୍ୱାଭାବିକ ରହିଛି, କିନ୍ତୁ 9 ଜିଲ୍ଲା ଶୁଖିଲା ପଡ଼ିଛି। ଗତ କିଛି ଦିନ ହେଲା ରାଜ୍ୟରେ ବଡ଼ ଧରଣର ବର୍ଷା ହୋଇନାହିଁ। ଜୁଲାଇ 29ରୁ ଅଗଷ୍ଟ 4 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ହୋଇଛି, ଯାହାଫଳରେ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କେଉଁ କେଉଁ ଜିଲ୍ଲା? ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଏ ଭିତରେ ଅଛି ଏବଂ ଖୋର୍ଦ୍ଧା ଜିଲ୍ଲା। ଏହି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1ରୁ 10 ଅଗଷ୍ଟ ମଧ୍ୟରେ ରାଜ୍ୟର ଏହି 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 4ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଦେବଗଡ଼ରେ ପ୍ରବଳ ବର୍ଷା ହେଇଛି। ବାକି 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ 10 ଅଗଷ୍ଟ ମଧ୍ୟରେ 677.0 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏ ସମୟ ମଧ୍ୟରେ 647.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ ନିଅଣ୍ଟ ପରିମାଣ ରହିଛି 3%। ଆଗକୁ ବର୍ଷା କେତେ ହେବ ଏବଂ ଏ ନିଅଣ୍ଟ ପରିମାଣ ଆଗକୁ ଭରିବ କି, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶାରଦ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏବେ ନିଅଣ୍ଟିଆ ବର୍ଷାକୁ ନେଇକି ଗୋଟେ ଚିନ୍ତା, ତାପରେ ପରେ ଆଗକୁ ଗୋଟେ ବର୍ଷାର ବି ସମ୍ଭାବନା ଅଛି। ଆଗାମୀ କିଛି ଦିନ ରାଜ୍ୟରେ ବର୍ଷାର ପରିମାଣ କେମିତି ରହିବ, କେଉଁ କେଉଁ ଜାଗାରେ କେମିତି ପାଗ ଆମେ ଦେଖିବାକୁ ପାଇବା?
ନମସ୍କାର। ପ୍ରଥମତଃ ଆମେ ଯଦି ଦେଖିବା, ଆମର ଯୋଉ ଜୁଲାଇ, ଜୁନ ଏବଂ ଜୁଲାଇ ଏ ଦୁଇଟି ମାସରେ ମୁଖ୍ୟତଃ ଭାବେ ଆମେ ଯଦି ଦେଖିବା, ଯେତିକି ଆମର ସାଧାରଣତଃ ବର୍ଷା ହେଇଥାଏ ତାଠୁ ଅଧିକ ବର୍ଷା ରେକର୍ଡ କରାଯାଇଥିଲା। ବିଶେଷ କରି ଆପଣ ଯଦି ଦେଖିବେ, ଉତ୍ତର ଓଡ଼ିଶା ଜିଲ୍ଲା ମାନଙ୍କରେ ଭଲ ବର୍ଷା ରେକର୍ଡ କରାଯାଇଥିଲା। ଯେମିତି ଆପଣ ମେନସନ କଲେ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ଏଇ ଜିଲ୍ଲା ମାନଙ୍କରେ ଭଲ ବର୍ଷା ରେକର୍ଡ କରାଯାଇଥିଲା। ତେବେ ତା ପଛରେ ଆମେ ଯଦି କିଛି କିଛି ଦେଖିବା, କାରଣ ଦେଖିବା, ଗୋଟେ ହଉଛି ଆପଣଙ୍କର ମୌସୁମୀ ଯେମିତି ଯେତେ ସିଷ୍ଟମ ଫର୍ମେସନ ହେଇଛି ଆମର ଆଜି ପର୍ଯ୍ୟନ୍ତ, ତାର ମୁଖ୍ୟତଃ ଗତି ଆପଣଙ୍କର ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଯୋଉ ଉତ୍ତରବର୍ତ୍ତୀ ଜିଲ୍ଲା ରହିଛି, ଆପଣ ଯଦି ବାଲେଶ୍ୱର, ସେଇଠି ଲଘୁଚାପ କିମ୍ବା ଡିପ୍ରେସନ ଯୋଉ ଫର୍ମେସନ ହଉଥିଲା ସେଇ ସବୁ ଅଞ୍ଚଳ ଦେଇ କ୍ରସ୍ କରୁଥିଲା, ଯାହା ପ୍ରଭାବରେ ତାଠୁ ଯେତିକି ଦକ୍ଷିଣ ପଶ୍ଚିମ ଭାଗରେ ରହିଥିଲା ଅଞ୍ଚଳ, ସେଠି ଆପଣଙ୍କର ବର୍ଷା ଭଲ ଭଲ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡା ଏବଂ ପଶ୍ଚିମ ଓଡିଶାର କିଛି ଜିଲ୍ଲା, ଯେମିତି ଆପଣଙ୍କର ବଲାଙ୍ଗୀର, ନୂଆପଡା, ନବରଙ୍ଗପୁର, ସେଇ ସବୁ ପକେଟରେ ଆପଣ ଯଦି ଦେଖିବେ, କୌଣସି ସେମିତି ଆକ୍ଟିଭ ସିଷ୍ଟମ ଆପଣଙ୍କର କ୍ରସ୍ କରିନି। ଯଦିଓ ଆମର ଚାନ୍ସେସ୍ ଥାଏ କି ଯଦି କୌଣସି ସିଷ୍ଟମ ଆପଣଙ୍କର କେନ୍ଦ୍ରାପଡା କିମ୍ବା ଜଗତସିଂହପୁର ପାଖାପାଖି ଯଦି କୌଣସି ଲଘୁଚାପ ଫର୍ମେସନ ହେଲା ଏବଂ ସେଇ ପାଥ ଦେଇକି ସେ ସେଣ୍ଟ୍ରାଲ ଓଡିଶା ଦେଇକି ଗତି କରେ, ତାହେଲେ ଆପଣଙ୍କର ଏଇ ସବୁ ଜିଲ୍ଲା ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ଆପଣ ନିଅଣ୍ଟିଆ ବର୍ଷା ହେଇଛି, ସେଠି ମୁଖ୍ୟତଃ ଭାବେ ଭଲ ବର୍ଷା ହେଇଥାଏ। କିନ୍ତୁ ଚଳିତ ବର୍ଷ ସେମିତି କୌଣସି ସିଷ୍ଟମ ଆପଣଙ୍କର ଫର୍ମେସନ ହଉନି ଯୋଉଟା କି ଆପଣଙ୍କର କେନ୍ଦ୍ରାପଡା, ଜଗତସିଂହପୁର କିମ୍ବା ଭଦ୍ରକ ପାଖାପାଖି କ୍ରସ୍ କରିଥିବ। ସବୁ ଆପଣଙ୍କର ବାଲେଶ୍ୱର କିମ୍ବା ତାଠୁ ଉତ୍ତରରେ ଆପଣ ସବୁ ସିଷ୍ଟମ କ୍ରସ୍ କରିଥିଲା, ଯାହା ପ୍ରଭାବରେ ଆପଣଙ୍କର ଉତ୍ତରବର୍ତ୍ତୀ ଜିଲ୍ଲା ଏବଂ ପଶ୍ଚିମ ଓଡିଶା ଜିଲ୍ଲା ମାନଙ୍କରେ ଭଲ ବର୍ଷା ହେଇଥିଲା। କିନ୍ତୁ ଅପେକ୍ଷାତ ଆମେ ଯଦି ଦେଖିବା, ଦକ୍ଷିଣ ଏବଂ ଉପକୂଳ ଓଡିଶା, ଯେମିତି ଆପଣଙ୍କର ପୁରୀ, ଗଞ୍ଜାମ, ଏଇ ପକେଟ ମାନଙ୍କରେ ଏତେ ଭଲ ବର୍ଷା ରେକର୍ଡ କରାଯାଇନି। କିନ୍ତୁ କୋରାପୁଟ, ମାଲକାନଗିରି, ଯେହେତୁ ସେଠି ଆପଣଙ୍କର ପାହାଡିଆ ଅଞ୍ଚଳ ରହିଛି ଏବଂ ମନସୁନ ଡାଇନାମିକ କିଛି ଥାଏ ଆମର, ଯୋଉଟା ଆମେ କହୁଛେ କ୍ୟାରେକ୍ଟରିଷ୍ଟିକ୍ସ, ସେଠି ଆପଣଙ୍କର ସ୍ୱାଭାବିକ ରୂପେ ଆପଣଙ୍କର ଭଲ ବର୍ଷା ମଧ୍ୟ ରେକର୍ଡ କରାଯାଇଥାଏ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି, ଆପଣଙ୍କର 12 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଯୋଉଟା କି ଆପଣଙ୍କର ଦକ୍ଷିଣ ଓଡିଶାରେ ଭଲ ବର୍ଷା କରାଇବ। ବିଶେଷ କରି ଗଜପତି, ରାୟଗଡା, କଳାହାଣ୍ଡି ଏବଂ ନବରଙ୍ଗପୁର, ଏଇ ପକେଟ ମାନଙ୍କରେ ଭଲ ବର୍ଷା ରେକର୍ଡ କରାଇପାରେ। ଏବଂ ତା ପରବର୍ତ୍ତୀ ସମୟରେ 19 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଯୋଉଟା ଫର୍ମେସନ ଚାନ୍ସେସ୍ ରହୁଛି, ସେଇଟା ଆପଣଙ୍କର କେନ୍ଦ୍ରାପଡା କିମ୍ବା ଜଗତସିଂହପୁର ପାଖରେ ଫର୍ମେସନ ହବ, ଯାହା ପ୍ରଭାବରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏଇ ପକେଟ ମାନଙ୍କରେ ଭଲ ବର୍ଷା କରାଇବ। କିନ୍ତୁ ଯଦି ମୋଟାମୋଟି ଆମେ ଦେଖିବାକୁ ଯିବା, ଆମେ କହିପାରିବା କି ଆଗାମୀ 3-4 ଦିନ ପରେ ଆପଣଙ୍କର ରାଜ୍ୟରେ ଯୋଉ ଯୋଉ ଜିଲ୍ଲା ମାନଙ୍କରେ ନିଅଣ୍ଟିଆ ବର୍ଷା ହେଇଛି, ସେଠି ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ। ଅପେକ୍ଷାକୃତ ଆମେ ଯଦି ଦେଖିବା ଉତ୍ତର ଓଡିଶା, କାରଣ ଯୋଉ ବର୍ତ୍ତମାନ ସିଷ୍ଟମ ଫର୍ମେସନ ହବ, ସେଟା ଟିକେ ଆପଣଙ୍କ ଦକ୍ଷିଣ ଭାଗକୁ ଟିକେ ଅପେକ୍ଷାକୃତ ଭଲ ବର୍ଷା କରାଇପାରେ, ଯାହା ପ୍ରଭାବରେ ଆମର ଯୋଉଟା ପୂର୍ବାନୁମାନ ରହୁଛି, ଆପଣ ନିଅଣ୍ଟିଆ ବର୍ଷା ଥିବା ବର୍ତ୍ତମାନ ଜିଲ୍ଲା ମାନଙ୍କରେ ଭଲ ବର୍ଷା ହେଇପାରେ।
ଶ୍ରୀଯୁକ୍ତ ସାହୁ, ମୋଟ ଉପରେ ଏଇ ସିଜନରେ ନିଅଣ୍ଟିଆ ବର୍ଷାର ଭରଣା ହେଇପାରିବ କି ନାହିଁ?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ଆଗାମୀ ଦିନରେ ଗୋଟେ back to back low pressure ଆମେ ଯୋଉଟା କହୁଛେ, ସେଟା ଫର୍ମେସନ ହବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମଗ୍ର ରାଜ୍ୟ ବିଶେଷରେ ଯଦି ଦେଖିବା, -4% ଆପଣଙ୍କର ବର୍ଷା, ନିଅଣ୍ଟିଆ ବର୍ଷା ରହିଛି। କିନ୍ତୁ ଯୋଉଟା କି ଆମର ଆଶା ରହୁଛି କି ଯେହେତୁ 12 ଏବଂ 19 back to back low pressure formation ହବାର ଚାନ୍ସେସ୍ ରହୁଛି, ସେଠି ଆପଣଙ୍କର ଯୋଉ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଯୋଉ ଜିଲ୍ଲା ମାନଙ୍କରେ ଦେଖିବାକୁ ମିଳିଛି, ସେଠି ଭରଣ ହେଇପାରେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ସେପ୍ଟେମ୍ବର ମାସ ମଧ୍ୟ ରହିଛି, ସେଠି ଆପଣଙ୍କର ମୋଷ୍ଟ ଆମେ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ସାଧାରଣତଃ ଷ୍ଟ୍ରଙ୍ଗ ସିଷ୍ଟମ ଏବଂ ଯୋଉ ଆମର ବନ୍ୟା କରିବା ଭଳି ସିଷ୍ଟମ, ଯେମିତି ଆମର ଅବପାତ ହଉ କିମ୍ବା ତୀବ୍ର ଅବପାତ, ସେଇ ସିଷ୍ଟମ ମୁଖ୍ୟତଃ ଭାବେ ଆପଣଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଫର୍ମେସନ ହୋଇଥାଏ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା। ଏବଂ ଚାନ୍ସେସ୍ ମଧ୍ୟ ରହୁଛି କି ସେପ୍ଟେମ୍ବରରେ ମଧ୍ୟ ଭଲ ବର୍ଷା ହେଇପାରେ। ଯଦିଓ କୋଉ କୋଉ ଅଞ୍ଚଳରେ ଭଲ ବର୍ଷା ହବ ସେଟା ଦୀର୍ଘମିଆଦୀ ଆକଳନରେ ସମ୍ଭବପର ନୁହେଁ, କିନ୍ତୁ ଚାନ୍ସେସ୍ ରହୁଛି ଆପଣ ସେପ୍ଟେମ୍ବର ମାସରେ ମଧ୍ୟ ଭଲ ବର୍ଷା ହେବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ସମଗ୍ର ରାଜ୍ୟରେ ଯୋଉ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରହିଛି, ସେଇଟା ଭରଣ ହବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, 12 ଏବଂ 19ର ଯୋଉ ଦୁଇଟି ଘୂର୍ଣ୍ଣିବଳର କଥା ଆପଣ କହୁଛନ୍ତି, ଏଇ ବର୍ଷା ଦ୍ୱାରା ନଦୀ ଫୁଲିବାର କୌଣସି ଆମେ ଆଶଙ୍କା କରିବା କି ନା ଏତେ ପରିମାଣର ବର୍ଷା ନାହିଁ?
ଦେଖନ୍ତୁ, 12 ତାରିଖରେ ଯୋଉ ଲଘୁଚାପଟି ଫର୍ମେସନ ହବାର ଚାନ୍ସେସ୍ ହଉଛି, ସେଇଟା ଆପଣଙ୍କର ବିଶେଷତଃ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ ବେଶୀ ବର୍ଷା କରାଇବ, ଯୋଉଟା କି ଆପଣ ଆମେ କହିପାରିବା କି କେବଳ ଗଜପତି, ଗଞ୍ଜାମ, ରାୟଗଡା, କଳାହାଣ୍ଡି, ନବରଙ୍ଗପୁର ଏଇ ପକେଟ ମାନଙ୍କରେ ଯୋଉ ନିଅଣ୍ଟିଆ ବର୍ଷା ହେଇଛି, ସେଇଟା କିଛି ପରିମାଣରେ ଭରଣ କରିବ। କିନ୍ତୁ ଏତେ ବି ବଡ ବର୍ଷା ହବନି କି ସେଠି ଆପଣଙ୍କର ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ହଁ, 19 ତାରିଖରେ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ଫର୍ମେସନ ହବାର ଚାନ୍ସେସ୍ ରହୁଛି, ଆପଣଙ୍କର ଲଘୁଚାପ କିମ୍ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ପର୍ଯ୍ୟନ୍ତ ଯାଇପାରେ। ସେତେବେଳକୁ ବି ଆମର ଏତେ ବି ବହୁତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଅତି ପ୍ରବଳ ବର୍ଷାର ବର୍ତ୍ତମାନର ଯୋଉ ଆକଳନ ରହୁଛି ସେଟା ନାହିଁ। କିନ୍ତୁ ଆଗାମୀ ଦିନରେ ଜଣାପଡିବ, ଆମେ କହିପାରିବା 13 କିମ୍ବା 14 ତାରିଖ ବେଳକୁ ଯେତେବେଳେ ଏଇ ଯୋଉ ସିଷ୍ଟମଟି ଫର୍ମେସନ ହବାର ରହିଛି 12 ତାରିଖରେ, ସେଟା ଯେତେବେଳେ ପାସ୍ କରିଯିବ, ତାପରେ ଗୋଟେ ସଠିକ ଆକଳନ ଦିଆଯାଇପାରିବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଆଗାମୀ କିଛି ସପ୍ତାହ ରାଜ୍ୟରେ ପାଣିପାଗ କେମିତି ରହିବ, 12 ଏବଂ 19ରେ ଦୁଇଟି ଲଘୁଚାପର କଥା କୁହାଯାଉଛି ବା ସମ୍ଭାବନା ଅଛି। ଯେଉଁ ଯେଉଁ ଜାଗାରେ ନିଅଣ୍ଟିଆ ବର୍ଷା ହୋଇଛି, ଆଶା କରାଯାଉଛି ଆଗାମୀ ସମୟରେ ବର୍ଷା ଯୋଗୁଁ ଏ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣା ହୋଇପାରେ।